ଆସନ୍ତାକାଲିଠାରୁ କଟକରେ ଆରମ୍ଭ ହେବ ସେରୋ ସର୍ଭେ। ଏଥିପାଇଁ ସିଏମ୍ସିର 25ଟି ୱାର୍ଡରେ ଥିବା ବିଭିନ୍ନ କରୋନା ପ୍ରଭାବିତ ସ୍ଥାନ ଚିହ୍ନଟ କରାଯାଇଛି। ସର୍ଭେ କାର୍ଯ୍ୟ ପାଇଁ 5ଟି ଟିମ୍ ଗଠନ କରାଯାଇଛି। ପ୍ରତ୍ୟେକ ଟିମ୍ରେ ରହିବେ 5 ଜଣ ଲେଖାଏଁ ସଦସ୍ୟ ଏବଂ ପ୍ରତ୍ୟେକ ଟିମ୍କୁ 5ଟି ଲେଖାଏଁ ୱାର୍ଡର ଦାୟିତ୍ୱ ବି ଦିଆଯାଇଛି।
ସୋମବାରଠାରୁ କଟକ ସହରରେ ଆରମ୍ଭ ହେବ ସେରୋ ସର୍ଭେ। ସିଏମ୍ସିର 25ଟି ୱାର୍ଡରେ ଥିବା କରୋନା ଆକ୍ରାନ୍ତଙ୍କଠାରୁ ରକ୍ତ ନମୁନା ସଂଗ୍ରହ ହେବ। ପ୍ରତି ୱାର୍ଡରୁ 60 ଜଣ ଲେଖାଏଁ ଲୋକଙ୍କୁ ଚିହ୍ନଟ କରାଯାଇ ଆସନ୍ତା 6 ତାରିଖ ଯାଏଁ ଚାଲିବ ସେରୋ ସର୍ଭେ। ଏହି ସର୍ଭେରେ ନାବାଳକ ଓ ଗର୍ଭବତୀମାନଙ୍କୁ ସାମିଲ କରାଯିବ ନାହିଁ। ସେରୋ ସର୍ଭେ ପାଇଁ 5ଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ନଭେମ୍ବର 2ରୁ ସେରୋ ସର୍ଭେ ସକାଳ 8ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିବ।
କଟକ ପାଇଁ ତ ବହୁତ ଇମ୍ପୋର୍ଟାନ୍ସ, କାହିଁକିନା କଟକ ସହର ଗୋଟେ ବଡ଼ ଗ୍ରାମ କହିଲେ ଚଳେ। ଆ ଭିତରେ ବହୁତ ଲୋକ ରହୁଛନ୍ତି। ପୁରା ତଥ୍ୟ ଆସିପାରୁନି ଯେ କେତେ ଲୋକ ଏଫେକ୍ଟେଡ଼ ଅଛନ୍ତି, ଆଣ୍ଟିବଡି ଡେଭଲପ୍ ହେଲା କି ନାହିଁ ତାଙ୍କ ଭିତରେ, କେତେ ଲୋକଙ୍କର ରିପୋର୍ଟ ବି ସାମ୍ନାକୁ ଆସୁନାହିଁ। ତ ସେଇ ସବୁ ଜିନିଷରୁ ଆମେ ଜାଣିପାରିବା ଯେ ଯଦି ଆମେ ଆଣ୍ଟିବଡି ଟେଷ୍ଟ କରିବା, ତାହେଲେ ଆମେ ବହୁତ ବ୍ୟବହାର କରିପାରିବା ତାକୁ ଭଲ ଉପାୟରେ।
କଟକ ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା 25,000 ଟପିଛି। ସେହି ତୁଳନାରେ ଆରୋଗ୍ୟ ହାର ମଧ୍ୟ ବେଶ୍ ଭଲ ରହିଛି। ତେବେ ଡେରିରେ ହେଲେ ମଧ୍ୟ କଟକ ସହରର ସେରୋ ସର୍ଭେକୁ ସ୍ୱାଗତ କରିଛନ୍ତି ବିଭିନ୍ନ ବର୍ଗର ଲୋକ। ତେଣୁ ଲୋକଙ୍କ ଦେହରେ କେତେ ଆଣ୍ଟିବଡି ବିକାଶ ହୋଇଛି, ସେମାନଙ୍କ ଭିତରେ ରୋଗ ପ୍ରତିରୋଧକ ଶକ୍ତି କେତେ ପରିମାଣରେ ବୃଦ୍ଧି ପାଇଛି, ତାହା ଜାଣିବା ଜରୁରୀ।
ସେରୋ ସର୍ଭେଟା ହେବ ଡୋର୍ ଟୁ ଡୋର୍ ହେଲେ ତା ଦେହରେ ଆପଣଙ୍କୁ ଆଉ ତା ପାଇଁ ଟାଇମ୍ ୱେଷ୍ଟ କରିବାକୁ ପଡ଼ିବନି। ଡୋର୍ ଟୁ ଡୋର୍ ହେଲେ ବ୍ୟାପକ ଭାବରେ ଆମର ଟେଷ୍ଟିଂଟା ହେଇଯିବ ଏବଂ ସବୁ ଇଏ ହେଇଯିବ, ସ୍କ୍ରିନିଂ ହେଇପାରିବ। ଆଣ୍ଟିବଡି କେତେ, କିଏ କାହାର ପଜିଟିଭ୍ ଅଛି କି କିଏ ଅଛି, ଡେଭଲପ୍ ଏଇଟା ଅଟୋମେଟିକ୍ ଜଣାପଡ଼ିଯିବ। ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଆମେ ପ୍ରତ୍ୟେକ ୱାର୍ଡ଼ରେ ଗୋଟେ ଗୋଟେ ସାମ୍ପଲିଂ ସେଣ୍ଟର ଆମେ କରିଛୁ, ସିଲେକ୍ଟ କରିଛୁ, ଯେଉଁଠିକି ସେଇ ୱାର୍ଡ଼ର ଲୋକ ସେଇଠି କେବଳ ଆସିବେ। ଆସିଲା ପରେ ଯେଉଁ ତାଙ୍କ ଟିମ୍ ଅଛନ୍ତି, ସେମାନେ ତାଙ୍କର ବ୍ଲଡ଼ରୁ ଏଇଟା ପରୀକ୍ଷା କରାହେବ, ଆଣ୍ଟିବଡ଼ିର ମାତ୍ରା କେତେ ଅଛି। ତେଣୁ ସେଇ ମେଥଡ଼ ଅନୁସାରେ ଟୋଟାଲ ଆସେସମେଣ୍ଟ କରାହେବ।
ପୂର୍ବରୁ କଟକ ଜିଲ୍ଲାର ବଡ଼ମ୍ବା ଅଞ୍ଚଳରେ ସେରୋ ସର୍ଭେ କରାଯାଇଥିଲା। କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କ ସହ କଟକରୁ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।